ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ମଧ୍ୟ ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ରାତିରେ ଖବର ସକାଳେ ହାଜର। ଛାତ ପାଇଁ 7 ବର୍ଷ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସମଳା ଗାଁର ଶଙ୍କର ଭୋଇ ଓ ପକ୍ଷାଘାତ ରୋଗରେ ପୀଡ଼ିତା ତାଙ୍କ ବୃଦ୍ଧା ପତ୍ନୀ ମୀନା ଭୋଇଙ୍କ ଜୀବନ ସଂଘର୍ଷର କାହାଣୀ ଆମେ ଗତ ସପ୍ତାହରେ ଆପଣ ଏକା ନୁହନ୍ତି ଆପଣମାନଙ୍କୁ ଦେଖାଇଥିଲୁ। କିଭଳି ଏହି ଅସହାୟ ନିସନ୍ତାନ ଦମ୍ପତି ନିଜ ଝାଟିମାଟି ଘର ଭାଙ୍ଗିଯିବା ପରେ ଗାଁରେ ଥିବା ଏକ ନିର୍ମାଣାଧୀନ ଅଙ୍ଗନବାଡ଼ି ଘରେ ଅତି ବିପଦ ସଂକୁଳ ଭାବରେ ଆଶ୍ରୟ ନେଉଛନ୍ତି, ତାହା ଆମେ ଆପଣଙ୍କୁ ଦେଖାଇଥିଲୁ। କିଭଳି 7 ବର୍ଷ ପୂର୍ବେ ଇନ୍ଦିରା ଆବାସ ଗୃହ ନିର୍ମାଣ ପାଇଁ କେବଳ 5000 ଟଙ୍କାର ଗୋଟିଏ କିସ୍ତି ପାଇ ଘର ଡିପିସି ପର୍ଯ୍ୟନ୍ତ କରି ମଧ୍ୟ ତାହା ପରର କିସ୍ତି ପାଇଁ କେହି ଶୁଣୁନଥିଲେ, ସେ କଥା ମଧ୍ୟ ଆମେ ପ୍ରସାରିତ କରିଥିଲୁ। ଖବର ପ୍ରସାରଣର ମାତ୍ର 12 ଘଣ୍ଟା ପୂରିନଥିଲା, ଶଙ୍କରଙ୍କ ଘରେ ପହଞ୍ଚିଥିଲେ ଖୋଦ୍ ସାଲେପୁରର ବିଡିଓ ଶିବବ୍ରତ ଘୋଷ। ପୁରା ଘଟଣାଟି କିଭଳି ଥିଲା ଚାଲନ୍ତୁ ଦେଖିବା। ଖବର ପ୍ରସାରଣର ମାତ୍ର କେଇ ଘଣ୍ଟା ପରେ ଦେଖନ୍ତୁ ଏ ଦୃଶ୍ୟକୁ। ହଠାତ୍ ବିଡିଓ ତାଙ୍କର କିଛି କର୍ମଚାରୀଙ୍କୁ ନେଇ ପହଞ୍ଚିଲେ ଶଙ୍କରଙ୍କ ଘରେ। ବାଲିସମଳା ଗାଁର ସେ ନିର୍ମାଣାଧୀନ ଅଙ୍ଗନବାଡ଼ି ଗୃହରେ ଶଙ୍କର ଆଉ ତାଙ୍କର ପକ୍ଷାଘାତରେ ପୀଡ଼ିତା ପତ୍ନୀ ମୀନାଙ୍କୁ ଦେଖି ଏକ ଖାଦ୍ୟ ପୁଡ଼ିଆ ସହିତ 1000 ଟଙ୍କାର ଆର୍ଥିକ ସହାୟତା ଦେଲେ ବିଡିଓ। ତାଙ୍କ ପତ୍ନୀର ଚିକିତ୍ସା ପାଇଁ ରେଡ୍କ୍ରସରୁ କିଛି ସହାୟତା ରାଶି ମଧ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଲେ।
ସେଇ ସୌରୀ ପଞ୍ଚାୟତର ଶଙ୍କର ଭୋଇ ଘରକୁ ଆସି ଦେଖିଲି, ତା ଘରର ଅବସ୍ଥା ଯାହା ହେଇଛି ସେ ନିଶ୍ଚିତ ଭାବେ ହୃଦୟସ୍ପର୍ଶୀ, ତାର ନିହାତି ଥଇଥାନ ଆବଶ୍ୟକ ହେଉଛି। ଯାହା କାଗଜପତ୍ର ପରୀକ୍ଷିତ କଲି, ଦେଖିଲି, ସେ ବି ଯେଉଁ ସ୍ତ୍ରୀ ଯେଉଁ ଅସୁସ୍ଥ ହେଇଛି ତାର କେମିତି ଚିକିତ୍ସା ହେଇପାରିବ, ଔଷଧ ପାଇପାରିବ, ତାକୁ ମୁଁ ପଦକ୍ଷେପ ନେବି।
ଏହାଛଡ଼ା ଶଙ୍କରଙ୍କର ସେ ପୁରୁଣା ନିର୍ମାଣାଧୀନ ଘରକୁ ମଧ୍ୟ ଦେଖିଲେ। ସ୍ଥାନୀୟ ସରପଞ୍ଚଙ୍କୁ ମାତ୍ର 15 ଦିନ ଭିତରେ ଘରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାୟିତ୍ୱ ଦେବା ସହିତ ଏଥିପାଇଁ ବଳକା ଅର୍ଥ ପ୍ରଶାସନ ଯୋଗାଇ ଦେବ ବୋଲି କହିଲେ।
2011-12 ସରକାରଙ୍କ ତରଫରୁ ସେ ଏକ ଇନ୍ଦିରା ଆବାସ 45,000 ଘର ପାଇଥିଲା। 5,000 ଟଙ୍କା ପ୍ରଥମ ଅଗ୍ରିମ ଭାବେ ସେ ନେଇକି ତା ସହିତ ଆଉ କିଛି ଅଧିକା ପଇସା ମିଶେଇକି ସେ ଫାଉଣ୍ଡେସନ୍ ଘର କରିପାରିଛି। ତାପରେ କୌଣସି କାରଣବଶତଃ ଘର କରିପାରିନି। ତା ଯାହା ଦେଖିଲି ତା ସ୍ତ୍ରୀଟି ଅସୁସ୍ଥ, ପାରାଲିସିସ୍ ହେଇକି ପଡ଼ିଛି, ସେ ତା ପଛରେ ବୋଧେ ସମୟ ଅତିବାହିତ କରି ପଇସା ଖର୍ଚ୍ଚ ହେଇଛି ବୋଲି କରିପାରିନି। ସେ ବି ଯେଉଁ ସ୍ତ୍ରୀ ଯେଉଁ ଅସୁସ୍ଥ ହେଇଛି ତାର କେମିତି ଚିକିତ୍ସା ହେଇପାରିବ, ଔଷଧ ପାଇପାରିବ, ତାକୁ ମୁଁ ପଦକ୍ଷେପ ନେବି। ଏବଂ ଘରଟି ଯେଉଁ ଅଧୁରା ଅବସ୍ଥା ରହିଛି କରିପାରିନି, ବର୍ତ୍ତମାନ ତ ନିୟମ ପରିବର୍ତ୍ତନ ହେଇଯାଇଛି, ମୁଁ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନେବି ଏବଂ ସ୍ଥାନୀୟ ସରପଞ୍ଚ ମହୋଦୟକୁ ଅନୁରୋଧ କରିଛି, ଜନସାଧାରଣ ଯିଏ ତାଙ୍କ ପଡ଼ିଶା ଘର ଲୋକ ଅଛନ୍ତି ସେମାନେ ବି ସହାୟତାର ହାତ ବଢ଼େଇଛନ୍ତି, ତାକୁ ବି ମୁଁ ରିକ୍ୱେଷ୍ଟ କରିଛି ବାକି ପୋର୍ସନ୍ ଯଦି ମିନିମମ୍ ଖର୍ଚ୍ଚରେ ହେଇପାରିବ 15 ଦିନ ମଧ୍ୟରେ ଘର ଠିଆ କରିକି ସେ ସେମିତି ଘରେ କେମିତି ରହିପାରିବ ସେ ପଦକ୍ଷେପ ସେ ନେବେ ଏବଂ ମୁଁ ବି ଯୋଗାଯୋଗ ରଖିବି, ଯେତେ ଶୀଘ୍ର ରହିପାରିବ ସେ ପଦକ୍ଷେପ ନିଆଯିବ।
ପଶୁ ଦେଲେ, ବିଡ଼ିଓ ଦେଖିଲେ ଅସୁବିଧା, ଘର ଦୁଆର ଭାଙ୍ଗି ଯାଇଛି, ଆଉ ଟଙ୍କା ପଇସା ଦେଇଗଲେ 1000। ଆଉ ଧନ୍ୟବାଦ କଳିଙ୍ଗ ବିଡ଼ିଓକୁ ଧନ୍ୟବାଦ। ଘର କଥା କହିଲେ ଆଜ୍ଞା, କହିଛନ୍ତି 15 ଦିନ ପରେ ଘର ଠିକ୍ କରିଦେବୁ ଆଉ ସରପଞ୍ଚକୁ ନେଇକରି। ଆଉ ଆଜ୍ଞା ଧନ୍ୟବାଦ ଆଜ୍ଞା, ଖୁସି ଅଛି, ଧନ୍ୟବାଦ।
ଆଚ୍ଛା, ଖୁସି ଅଛନ୍ତି ଆପଣ?
ତେବେ ଏହି ମାସ ଭିତରେ ଶଙ୍କରଙ୍କ ଘର ନିର୍ମାଣକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ତାର ଯେଉଁ ଆବଶ୍ୟକତା ହେଇଛି, ପ୍ରଥମ ତା ପାଇଁ ଘର, ଗ୍ରାମବାସୀମାନେ ଟ୍ରିଟମେଣ୍ଟ ପାଇଁ କିଛି ବ୍ୟବସ୍ଥା କରିଚିନି। ବିଡ଼ିଓ ମହୋଦୟ ମଧ୍ୟ କିଛି ସହଯୋଗ ଆର୍ଥିକ କରିଗଲେ ମେଡ଼ିସିନ ପାଇଁ, ଅନ୍ୟାନ୍ୟ ପାଇଁ। କିନ୍ତୁ ତାର ଯେଉଁ ମୁଖ୍ୟ ଦାୟିତ୍ୱ ମୋତେ ବିଡ଼ିଓ ମଧ୍ୟ ଆଲୋଚନା କଲେ ଯେ ଘରଟା କେମିତି କରିବା, ତେଣୁ କେଉଁ ସୋର୍ସରୁ କରିବୁ, ବ୍ୟକ୍ତିଗତ ସହଯୋଗ କରିବୁ, ବିଡ଼ିଓ ମହୋଦୟ କରିବେ, ମୁଁ ବି ଯାହା ପାରିବି ତାକୁ ତୁରନ୍ତ ଘରଟା କରିବା ପାଇଁ ମୁଁ ବି ମୋ ସାଇଡ଼ରୁ ବ୍ୟକ୍ତିଗତ ଭାବେ ଚେଷ୍ଟା କରିବି। ଆଉ ଆଇନ ପରିସର ଭିତରେ ଯାହା ଅଛି ସେଠୁ ଯାହା କରିହେବ ଗଭର୍ଣ୍ଣମେଣ୍ଟ ସ୍ତରରୁ।
କେତେ ଦିନ ସାର୍ ସମୟ ଦେଇଛନ୍ତି ଭିଡ଼ିଓ କରିବାକୁ?
ବିଡ଼ିଓ କହିଛନ୍ତି 15-20 ଦିନ ଭିତରେ ଆକୁ କରିବା ପାଇଁ ହେବ, ମୁଁ ଚେଷ୍ଟା କରିବି।
ହବ ସାର୍, ଚେଷ୍ଟା କରିବେ।
ପ୍ରତିଶ୍ରୁତି ମୁତାବକ ବିଡିଓ ମହୋଦୟ ଶଙ୍କରଙ୍କ ପାଖକୁ ଆସିଛନ୍ତି ଏବଂ ତାର ସ୍ଥିତି ଅନୁଧ୍ୟାନ କରି ଉଚିତ ପଦକ୍ଷେପ ବି ନେଇଛନ୍ତି। ଏଥିପାଇଁ ଆମେ ବିଡିଓଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଯେ ବରିଷ୍ଠ ଓଏସ୍ ଅଫିସର ଆଗାମୀ ଦିନରେ ଏମିତି ସାଧାରଣ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇବେ। ଗାଁ ଲୋକମାନେ ମଧ୍ୟ ଏଥିପାଇଁ ଆମର ଏହି ଛୋଟିଆ ପ୍ରୟାସକୁ ସାଧୁବାଦ ଦେବା ସହିତ ବିଡିଓଙ୍କୁ ଧନ୍ୟବାଦ ଜଣାଇଛନ୍ତି।
12 ଘଣ୍ଟା ବି ହେଇନି, 12 ଘଣ୍ଟା ଭିତରେ ଆସିକିରି ବିଡ଼ିଓ ମହୋଦୟ ଆସିକିରି ଉପସ୍ଥିତ ହେଇକି ହେଲେ ଏବଂ ସେ ଯେଉଁ ପେସେଣ୍ଟ ମୀନା ଭୋଇ, ପାରାଲିସିସ୍ ପେସେଣ୍ଟ ତାକୁ ଦେଖିଲେ, ତାଙ୍କୁ ଅର୍ଥ ସାହାଯ୍ୟ ବି କଲେ ଔଷଧ ପାଣି ପାଇଁ। ଆଉ ଘରଟି ବି ଦେଖିଲେ। ଘରଟି ଦେଖି ଯାହା ହଉ ସେ ନିଜେ 15 ଦିନ ଭିତରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସରପଞ୍ଚ ମଧ୍ୟ ଦାୟିତ୍ୱ ଦେଇଛନ୍ତି 15 ଦିନ ଭିତରେ ସେ କାର୍ଯ୍ୟଟି କରିବେ। ଯାହା ହଉ ବିଡ଼ିଓ ମହୋଦୟ ଆମକୁ ଏଇ ପଞ୍ଚାୟତକୁ ଆସି ସାହାଯ୍ୟ କରିକି ଗରିବ ଲୋକକୁ ଟିକେ ସହାୟକ ହେଲେ, ସେଥିପାଇଁ ଆମେ ଧନ୍ୟବାଦ। ଆଉ ଏକା ନଦୀ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ସେ ଯେଉଁ ବାହାର ଏଇ ଯେଉଁ ବାହାରିଲା ସେ ଲୋକର ଯାହା ସାହାଯ୍ୟ କରିଛନ୍ତି, ସେଥିପାଇଁ ବି ଧନ୍ୟବାଦ।
ତେବେ ଆମେ ଆଶା କରୁ ବିଡ଼ିଓ ତାଙ୍କ ପ୍ରତିଶ୍ରୁତି ପାଳନ କରିବେ ଏବଂ ଶଙ୍କର ଭୋଇର ସ୍ୱପ୍ନ ପୁଣି ଥରେ ସାର୍ଥକ ହେବ, ଆଉ ସେ ପୁଣି ଥରେ ପକ୍କା ଘରେ ରହିବ, ଯାହା ସେ ଦୀର୍ଘ ଦିନ ଧରି ସ୍ୱପ୍ନ ଦେଖି ଆସୁଥିଲା।
ସାଧାରଣ ଲୋକମାନଙ୍କ ସମସ୍ୟାର ସ୍ୱର ସରକାରଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ଦାୟିତ୍ୱ। ଆମର ଏହି ଛୋଟିଆ ପ୍ରୟାସରେ ସାଲେପୁର ବିଡ଼ିଓଙ୍କ ସହଯୋଗ ନିଶ୍ଚିତ ଭାବରେ ଶଙ୍କରଙ୍କର ସେହି ପକ୍କା ଘରର ସ୍ୱପ୍ନକୁ ସାର୍ଥକ କରିବ। ମାତ୍ର 4 ବର୍ଷର ଝିଅଟି ଭୋଗୁଛି ଅସହ୍ୟ ଯନ୍ତ୍ରଣା। ନା ସେ ଛିଡ଼ା ହୋଇପାରୁଛି ନା ବସିପାରୁଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଅନ୍ଧାରୀବାଞ୍ଜ ଗାଁର ଗୟାଧର ପ୍ରଧାନଙ୍କର ଏକମାତ୍ର ଝିଅ ବିଦ୍ୟା ସାଗରିକା ସେରିବ୍ରାଲ ପଲ୍ସି ବା ମସ୍ତିଷ୍କ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ତେଣୁ ସବୁବେଳେ ବିଛଣାରେ ଶୋଇ ରହୁଛି। ଜନ୍ମରୁ ରୋଗରେ ପଡ଼ି ରହି ଶୈଶବକୁ ଭୁଲିଯିବାକୁ ବସିଲାଣି କୁନି ଝିଅ। ଦେଖନ୍ତୁ ଏହି କୁନି ଝିଅର କରୁଣ କାହାଣୀ।
ତାର କୁନି କୁନି ଆଖି ଦେଖୁଛି ସୁନ୍ଦର ସ୍ୱପ୍ନ। କୁନି କୁନି ପାଦ ଚାହୁଁଛି ଧାଇଁଯିବ ସାଙ୍ଗସାଥୀଙ୍କ ମେଳକୁ। ହେଲେ ସେ ଅସହାୟ। ସବୁ ସ୍ୱପ୍ନ ଆଉ ସବୁ ଇଚ୍ଛା ଯେମିତି ଅଟକି ଯାଉଛି ଅଧା ବାଟରେ। ନା ସେ ଚାଲିପାରୁଛି, ନା ସେ ବସିପାରୁଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଅନ୍ଧାରୀବାଞ୍ଜି ଗାଁ ଜୁହ୍ନାପଡ଼ାର 4 ବର୍ଷିଆ ବିଦ୍ୟାସାଗରିକା ଏବେ ଜୀବନ ସହ ଯୁଝି ହେଉଛି। ଜୀବନକୁ ଠିକ୍ ଭାବେ ବୁଝିନଥିବା ବିଦ୍ୟା ଭୋଗୁଛି ଜୀବନ ଯନ୍ତ୍ରଣା। ଜନ୍ମରୁ ନା ସେ ଚାଲିପାରୁଛି, ନା ସେ ବସିପାରୁଛି। ବିଛଣାରେ ଶୋଇ ରହୁଛି ବିଦ୍ୟା। ଅଜଣା ରୋଗରେ ଆକ୍ରାନ୍ତ ବିଦ୍ୟାର ହାତଗୋଡ଼ ସରୁ ହୋଇଥିବାରୁ ସେ ଅନ୍ୟ ପିଲାଙ୍କ ଭଳି ଜୀବନ ଜିଇଁ ପାରୁନାହିଁ। ବାପା ମାଙ୍କ କୋଳରେ କଟୁଛି ସବୁ ସମୟ।
ଆମର୍ ଛୁଆ ତ ଜନମ୍ରୁ ଏନ୍ତା, ସେ ନାଇଁ ବସି ବି ନାଇଁ ପାର୍ବାର୍ କି ସବୁବେଲେ ବେଡ଼୍ରେ ପଡ଼ିଛେ, ଚାଲ୍ବାର୍ ନି କିଛି ନି, ଖୁଏଇ ନେଲେ ଯାଇକିରି ଖାଉଛି। ବେଲେ ସେ ସରକାର୍ ବି ଆମ୍କୁ କିଛି ସାହାଯ୍ୟ ନାଇଁ କର୍ବାର୍, ଆରୁ ଖାଲି ଚାଉଲ୍ 5 କେଜି ଦଉଛେ ମାସ୍କ। ବେଲେ ଯଦି କିଛି ସାହାଯ୍ୟ କରତେ ବେଲେ ଆମର୍ ଛୁଆକେ ଟିକେ ବଡ଼୍ ହସ୍ପିଟାଲ୍କେ ନେଇକରି କେନ୍କେ ତାର୍ ଚିକିତ୍ସା କରି ପାରତୁଁ ବେଲେ ସେ ଟିକେ ଭଲ୍ ହେତା ବି। ଆଉ ଡକ୍ଟର୍ମାନେ ବି କହୁଛନ୍ ଯେ କେନୁ ଅଲଗା କେନୁ ଦେଖ ଭଲ୍ ହେବା ବୋଲିକରି। ବେଲେ ଆମର୍ ପାଖେ ତ ପଇସା ନାଇଁନ ଆଜ୍ଞା, ବେଲେ ଆମେ ଦେଖେଇ ନାଇଁ ପାର୍ବାର୍।
କି ରୋଗ ହୋଇଛି ବିଦ୍ୟାକୁ? କାହିଁକି ଭଲ ହେଉନି ବିଦ୍ୟାସାଗରିକା? 4 ବର୍ଷ ହେଲାଣି ଝିଅର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ। ମେଡିକାଲରୁ ମେଡିକାଲ ବୁଲୁଛନ୍ତି ବିଦ୍ୟାର ବାପା, ହେଲେ ଝିଅ ଭଲ ହେଉନାହିଁ।
ବିଦ୍ୟାଙ୍କ ବାପା ଗୟା ପ୍ରଧାନଙ୍କ ସମ୍ବଳ କହିଲେ ମାତ୍ର 850 ଡିସିମିଲ୍ ଜମି। ମୂଲ ଲାଗିଲେ ହାଣ୍ଡିରେ ଚାଉଳ ଫୁଟେ। ହେଲେ ଏପରି ପରିସ୍ଥିତିରେ ବି ସେ ଝିଅର ଚିକିତ୍ସା କରିବାକୁ ପଛାଇ ନାହାନ୍ତି। ସେରେବ୍ରାଲ ପଲ୍ସି ମସ୍ତିଷ୍କ ପକ୍ଷାଘାତ ଜନିତ ରୋଗରେ ଆକ୍ରାନ୍ତ ବିଦ୍ୟାଙ୍କ ଆରୋଗ୍ୟ ପାଇଁ ସେ ଯଥାସାଧ୍ୟ ଉଦ୍ୟମ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆରମ୍ଭ କରି ବୁର୍ଲା ବୀର ସୁରେନ୍ଦ୍ର ସାଏ ଡାକ୍ତରଖାନା ଆଉ ବିଶାଖାପାଟଣାର ବଡ଼ ବଡ଼ ଡାକ୍ତରଖାନା ଯାଏଁ ସବୁଠି ଝିଅକୁ ଦେଖାଇଛନ୍ତି। ସରିଗଲାଣି ସବୁ ସମ୍ବଳ, ହେଲେ ଝିଅ ଭଲ ହେଉନାହିଁ। ପେଟରୁ ମାରି ସଞ୍ଚିଲେ ଝିଅ ପାଇଁ ପ୍ରତିମାସରେ କିଣା ହୁଏ 5ରୁ 6 ହଜାର ଟଙ୍କାର ଔଷଧ। ଏଭଳି ପରିସ୍ଥିତିରେ ଅସହାୟ ବାପା ମା ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ଦେଖୁନ୍ ଆଜ୍ଞା, ମୋର୍ ଛୁଆ ଜନମ୍ ହେଲା ବେଲ୍କେ ତାର୍ ଉପରେ ମୁଇଁ ବହୁତ୍ ଭରସା ମୁଇଁ କରିଥିଲି। ଛୁଆ ବଡ଼୍ ହେବା, ବଡ଼୍ ହେଲେ ଇସ୍କୁଲ୍କେ ଯିବା ବୋଲେ ସେ ଜନ୍ମ ସେ ଚାଲି ନାଇଁ ପାର୍ବାର୍, ଏପରିକି ବସି ବି ନାଇଁ ପାର୍ବାର୍ ଏତ୍କି ଦିନ୍।
ତାପରେ ନେଲୁ ହସ୍ପିଟାଲ୍ମାନଙ୍କୁ ବି, ସବୁଆଡ଼େ ଦେଖଉଛୁଁ ବି, ବହୁତ ଖର୍ଚ୍ଚା ବି ହେଲାନ। ଇହାଦେ ବି ମାସକ 5-6 ହଜାର ଖର୍ଚ୍ଚା ହଉଛେ। ତାପରେ ମୁଇଁ ଦିନ ମଜୁରିଆ, ମାନେ କମାଲା ଖାଉଛେଁ ବୋଲେ ସେ ଭିତରେ ଛୁଆକେ ତାର୍ ଖର୍ଚ୍ଚା କେନ୍ତା କର୍ମି, ତାପରେ ଆମେ ଚଲ୍ମୁ କେନ୍ତା କରି, ଇ ଚିନ୍ତାରେ ମୁଇଁ ପଡ଼ିଯାଇଛେଁ।
ଝିଅକୁ 4 ବର୍ଷ ହେଇଗଲା, ଚାଲିପାରୁନି କି ବସିପାରୁନି। ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ଏଇ ଝିଅ ପିଛା ମାସକୁ 5000ରୁ 6000 ଟଙ୍କା ଖର୍ଚ୍ଚ ହେଉଛି, ଯାହାକୁ ନେଇ ଗୟା ପ୍ରଧାନ ଦିନ ମଜୁରିଆ କରି ପରିବାର ପରିପୋଷଣ କରୁଛନ୍ତି। ହେଲେ ଆଗକୁ ଏଇ ଛୁଆକୁ କେମିତି ଚିକିତ୍ସା କରିବେ, ଚିନ୍ତାରେ ପଡ଼ିଯାଇଛନ୍ତି।
ଶଯ୍ୟାଶାୟୀ କୁନି ଝିଅଟିର ଚିକିତ୍ସା ପାଇଁ ପରିବାର ସରକାରୀ ସହଯୋଗକୁ ଅପେକ୍ଷା କରିଛନ୍ତି। ସ୍ଥାନୀୟ ସରପଞ୍ଚ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ଯଦି ସରକାର କିଛି ସାହାଯ୍ୟ କରତେ ବେଲେ ଛୁଆକେ ଆର୍ ଭଲ୍ ଜାଗାରେ କେନୁ ଦେଖେଇ ପାରଲେ ଭଲ୍ ହେବା ବୋଲି ମୁଇଁ ଆଶା କରୁଛେଁ।
ଏଇଟା ତ ପରେ ମୁଇଁ ସୋର୍ ପାଇଲି ବି, ଆଉ ତାର୍ ଉପରେ କିଛି BDO ସାର୍କୁ ବି କହେମି ବ୍ଲକ୍କେ ଯାଇକିରି, ଆଉ ଜିଲ୍ଲାପାଳଙ୍କୁ ବି ଜଣାମି, ଆର୍ ତାର୍ ପରେ କିଛି ପଦକ୍ଷେପ ନେବାକୁ ପଡ଼ବା। ଆଉ ତାର୍ ଗୋଟେ ରାସନ କାର୍ଡ଼ ଯେନ୍ତା ବର୍ତ୍ତମାନ ଇହାଦେ ଅଛି, ତାପରେ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ଗୋଟେ କରାହେବା, ଇନ୍ଦିରା ଆବାସ ଗୋଟେ ତାର୍ ଲାଗି ଚେଷ୍ଟା କରାହେବା, ଆଉ ବାକି ଅନ୍ୟାନ୍ୟ ତାର୍ ହ୍ୟାଣ୍ଡିକ୍ୟାପ୍ ତ ଯାର୍ ଅଛି ବି ସେଟା ସୁବିଧା କର୍ମି।
ସେପଟେ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଆବଶ୍ୟକ ଅନେକ ଟଙ୍କା। ଅନ୍ଧାରୀବାଞ୍ଜି ମେଡିକାଲ ଅଫିସର କହିଛନ୍ତି, ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ।
ନାଇଁ, ନିଶ୍ଚିତ ଭାବରେ ଆମର ତାର ଦେହ ସ୍ୱାସ୍ଥ୍ୟକୁ ନେଇକରି ହେଲେ ଆମର ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲିଛି। ସେ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ନେଇ ଡିଷ୍ଟ୍ରିକ୍ଟରେ ଆମର ଆଗ ଚେକ୍ କରାଇବୁ। ଚେକ୍ କଲା ପରେ ଯଦି ସେମାନେ ଟ୍ରିଟମେଣ୍ଟ ବଡ଼ ଡାକ୍ତରଖାନାରେ ହେବା ଦରକାର ଫିଲ୍ କରିବେ, ସେମାନେ ସେଠିକି ରେଫର୍ କରିଦେବେ। ଆମ ଗାଡ଼ି ନେଇକରି ତାଙ୍କୁ ସେଠି ଟ୍ରିଟମେଣ୍ଟ ଦେବ, ସର୍ଜିକାଲ ହେଉ କି ମେଡ଼ିସିନ ଟ୍ରିଟମେଣ୍ଟ ଭଲ ହେବ, ସେଇଟା ସେଇଠି ଇଏ କରିବାକୁ ପଡ଼ିବ। ସରକାରୀ ସହାୟତା ଦୃଷ୍ଟିରୁ ସେଇଟା ଆମର ବିଭିନ୍ନ ଯେଉଁ ଯୋଜନା ଅଛି, ବିକଳାଙ୍ଗ ଯୋଜନା, ବିକଳାଙ୍ଗ ଭତ୍ତା ଫତ୍ତା, ସେଇଗୁଡ଼ାକ ଆପ୍ଲାଏ କରିବେ, ଯେମିତି ଅନ୍ୟମାନେ ଆପ୍ଲାଏ କରନ୍ତି, ବିକଳାଙ୍ଗ ଭତ୍ତା ମିଳିବ।
ଆମେ ଆଶା କରିବୁ ମେଡିକାଲ ଅଫିସର ବିଦ୍ୟାର ଚିକିତ୍ସା ପାଇଁ ବନ୍ଦୋବସ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୁଅକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରି ମାନବିକତାର ପରିଚୟ ଦେଇଛନ୍ତି। ଆପଣ ଯଦି ବିଦ୍ୟାର ଚିକିତ୍ସା ପାଇଁ କିଛି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା। ନା ବିଦ୍ୟା ସାଗରିକା ପ୍ରଧାନ, ବାପା ଗୟାଧର ପ୍ରଧାନ, ଗାଁ ଅନ୍ଧାରୀବାଞ୍ଜି, ପୋଷ୍ଟ ଭୀମଟିକରା, ଭାୟା ବିନିକା, ଜିଲ୍ଲା ସୁବର୍ଣ୍ଣପୁର।
ପଡ଼ୋଶୀଙ୍କ ଫୋନ୍ ନମ୍ବରଟି ହେଉଛି 9337592455। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବରଟି 9337592455।
ଦୀର୍ଘ ଦଶନ୍ଧି ଧରି ଜଳ ନିଷ୍କାସନକୁ ନେଇ ବାଗଲପୁରର ଚାଷୀମାନେ ଏବେ ଚିନ୍ତାରେ। ଦୀର୍ଘ ଦିନ ହେବ ସଫେଇ ନାଳଗୁଡ଼ିକ ଖୋଳା ହୋଇନାହିଁ। ଫଳରେ ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ପ୍ରତିବର୍ଷ ବହୁ ଫସଲ ନଷ୍ଟ ହେଉଛି। ବର୍ଷା ଟିକେ ହୋଇଗଲେ ଚାଷୀମାନଙ୍କର ଦୁଃଖ ବଢ଼ିଯାଉଛି। ସଫେଇ ନାଳଗୁଡ଼ିକ ଖୋଳା ହୋଇନଥିବାରୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର 4ଟି ପଞ୍ଚାୟତର ଚାଷୀ ଚାଷ କରୁଥିବା ଜମିକୁ ନେଇ ଏବେ ବଡ଼ ଚିନ୍ତାରେ।
ପୋଖରୀର ଭ୍ରମ ସୃଷ୍ଟି କରୁଥିବା ଏହି ଅଞ୍ଚଳଟି ଚାଷ ଜମି। ବୁଡ଼ି ରହିଛି ଧାନ ଗଛ। ପୋଖରୀ କି ବିଲ ଜାଣିବା କଷ୍ଟକର। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଚାଷ ଜମିର ଦୃଶ୍ୟ। ଏଠାରେ ଚାରିଟି ଗ୍ରାମ ପଞ୍ଚାୟତର ଶହ ଶହ ଚାଷୀ ପ୍ରତିବର୍ଷ ଖରିଫ ଓ ରବି ଫସଲ କରିବାକୁ ଆଶା ରଖିଥାନ୍ତି। ହେଲେ ଦୀର୍ଘଦିନ ହେବ ସଫେଇ ନାଳଗୁଡ଼ିକ ଖୋଳା ହୋଇନଥିବାରୁ ଚାଷ ଜମି ପାଣିରେ ବୁଡ଼ି ରହିଛି। ବର୍ଷା କିମ୍ବା ବନ୍ୟାରେ ପାଣି ଆସିଲେ ଏହି ଜମିଗୁଡ଼ିକରେ ପାଣି ପ୍ରବେଶ କରିଥାଏ। ହେଲେ ସଫେଇଗୁଡ଼ିକ ବିଲ ସହିତ ମିଶିଯାଇଥିବାରୁ ପାଣି ନିଷ୍କାସନ ହୋଇପାରିନଥାଏ। ଫଳରେ ଉଜୁଡ଼ିଯାଏ ଫସଲ।
ଆଜ୍ଞା, ଏ ଯେଉଁ ବର୍ଷା ହେଲା, ବର୍ଷାରେ ପାଣି ପାସ୍ କଲାନି, ସଫେଇ ତ ସବୁ ପୋତି ହେଇଯାଇଛି। ଆଉ କେବେ ଚକ ହେଲା ବର୍ଷଠୁ ଖୋଳା ହେଇନି। ସେ ଗୋଟିଏ ବର୍ଷ ଖୋଳା ହେଇଥିଲା, ସେଇଠୁ ଡ୍ୟାମେଜ୍ ହେଇକି ପଡ଼ିଛି। ପାଣି ଜମା ହେଇକି ଧାନ ରୁଆ ହେଇଥିଲା ସବୁ ନଷ୍ଟ ହେଇଗଲା, ବୁଣା ଧାନ ବି ନଷ୍ଟ ଚାଲିଗଲା ସବୁ।
ଆରେ କାଡ଼ା ତ ପାଣି ଜମିଯାଇକି ସବୁ ତ ଗଛ ଫଛ ସେଟା ପଡ଼ିକି ସେଟା ସବୁ ନଷ୍ଟ। ତାପରେ ତଳି ଫଳି ସବୁ ଖାଇଗଲା ଆଉ ପ୍ରବଳ ପାଣି ହେଲା ଆଉ କାଡ଼ା ସବୁ ଯାଇପାରିଲାନି ପାଣି। ଆଉ ସବୁ ଗଛ ଫଛ ପଡ଼ିକି ଘାସ ଫାସ ସବୁ ପୋତି ପୋତି ହେଇଯାଇଛି। ଆଉ।
ସେ ସଫେଇଟା ହେଲା ଆମର ହେଲା, ସେଇଟା ହେଉଛି 18 କୋଡ଼ିଆ କାଡ଼ା, ଏଇଟା ହେଲା 60 କୋଡ଼ିଆ କାଡ଼ା। ଏଇଟା ହେଉଛି କ'ଣ ଏଣ୍ଟାୟାର ଗହୀରର ଯେତକ ସବୁ କେନାଲରୁ ସବୁ 6 କୋଡ଼ିଆ ମାଧ୍ୟମରେ ସବୁ ପାଣି ଆସିଥାଏ ବିଲକୁ, ବଳକା ପାଣି ଯାହା ସବୁ ଏ ସଫେଇ ମାଧ୍ୟମରେ ପଡ଼ିକି ବଳକା ପାଣି ତ ସବୁ ପଳେଇଯିବା କଥା, କିନ୍ତୁ ଇଏ ଯେଉଁ ସବୁ ପୋତି ହେଇଗଲା, ପୋତି ହେବା ଫଳରେ ଇଏ ପାଣି ଟୋଟାଲ ଯାଇପାରୁନି, ଯାହାଫଳରେ ଇଏ ବୁଡ଼ିକି ଗାଁରେ ଆମର ଯେଉଁ ଅନସ୍ତମାଳ ଗାଁ, ସେ ଗାଁ ଭିତରେ ବି ପାଣି ପଶି ଯାଉଛି। ଇଏ ଯେଉଁ ସାପ ଫାପ ଯେତେବେଳେ ବୁଡ଼ି ଯାଉଛି, ଏ ସବୁ ତମ୍ପ ବଣ ସବୁ ହେଇଗଲାଣି ସବୁ ବେଣା ଭିତରେ, ଏ ସାପ ବି ଯାଇ ସବୁ ଘରେ ପଶି ଯାଉଛନ୍ତି। ଏମିତି ହେଉଛି, ପାଣି ତ ନିଷ୍କାସନ ହେଇପାରୁନି ଜମା। ଆଉ ଆର କାମ ହେଲା ମେନ୍ ଏ ପାଣି ନିଷ୍କାସନ ପାଇଁ, କାଡ଼ାରୁ ହଉ କିମ୍ବା ବର୍ଷା ହେଇକି ଅଧିକା ପାଣି ହେଇଗଲା କି କେନାଲ ପାଣି ଯାହା ହଉ, ଏଇଟା ଆମର ନିଷ୍କାସନ ହେଲେ ବିଲରେ ଯେତିକି ପାଣି ରହିବା କଥା ଧାନ ପାଇଁ ସେତିକି ରହିବା କଥା, କିନ୍ତୁ ସେତିକି ରହିପାରୁନି।
ସଫେଇ ନାଳଗୁଡ଼ିକ ଖୋଳା ହେବା ଓ ଜଳ ନିଷ୍କାସନର ସ୍ଥାୟୀ ସମାଧାନ ପାଇଁ ଚାଷୀମାନେ ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବାର ଅଭିଯୋଗ ହୋଇଛି।
ଆଜ୍ଞା, ଏ ଯେଉଁ ବର୍ଷା ଏପର୍ଯ୍ୟନ୍ତ ହେଲା, ଏ ତ ପାଣି ଅଧିକା ହେଇଗଲା, ବହୁତ ବର୍ଷା ହେଲା, ପାଣି ଅଧିକା, ସଫେଇର ଘାସ ଫାସ ପୁରା ମାଡ଼ିକିରି ତ ଆକ୍ରାନ୍ତେ, ସଫେଇ ପୋତାପୋତି ହେଇଯାଇଛି। ଦୀର୍ଘ 5 ବର୍ଷ ପରେ ସଫେଇ ଖୋଳା ହେଇନି। ପାଣି ଅଧିକା ହେବାରୁ ଧାନ ସବୁ ବୁଣା ହେଇଯାଇଥିଲା, ଧାନ ବୁଣା ଭିତରେ ଧୋଇଗଲା ସବୁ। ଲୋକମାନେ ଯେଉଁ ଯେଉଁ ତଳି ଫଳି ଆଣିକି ପକେଇକିରି ହାତେ ଦେଢ଼ ହାତରେ ବୁଦା ବୁଦା ପୋତୁଛନ୍ତି, ଆଉ କ'ଣ କରୁଛନ୍ତି? ସଫେଇ ତ ଖୋଳା ସରକାର ଚାହୁଁନି ସଫେଇ ଖୋଳିବା ପାଇଁକି, ଆଉ କ'ଣ କରିବ?
ଏଇଟା ଖୋଳା ହେଇଗଲେ ପାଣିଟା ପଳେଇ ଯାଆନ୍ତା, ଏ ତ ଟୋଟାଲ ଖୋଳା ହେଉନି। 1981-82ରେ ପ୍ରଥମେ ଖୋଳା ହେଇଥିଲା, ତା 2-4 ବର୍ଷ ପରେ ଆଉ ଥରେ ଜଷ୍ଟ ରିପେୟାରିଂ ହେଇଥିଲା, ତାପରେ ଆଉ ଟୋଟାଲ ଆମର ଏପଟେ ସବୁଆଡ଼େ ଆମେ ଦେଖୁଛୁ ଖୋଳା ହେଉଛି, କିନ୍ତୁ ଆମ ବାଗଲପୁର ଟୋଟାଲ ଖୋଳା ହେଉନି।
ଅସୁବିଧା ସାର୍, ବିଲ ସାଥିରେ ବିଲ ମିଶି ଯାଇଛି, ସଫେଇ ଫଫେଇ କିଛି ଆଉ ଏଥିରେ ଜଣାପଡ଼ୁନି। ବିଲ କ୍ଷୟକ୍ଷତି ହେଉଛି। ତାପରେ ଧାନ ଗୁରା ସବୁ ପଡ଼ିକିରି ଗଜା ହେଇଗଲା, ଗଜା ବି ହେଇଗଲା, କିଛି ରହିଲାନି ଏ ବର୍ଷ। ତାପରେ ପାଣି ବି ସଫେଇ ହେଉନି, ମାନେ ସଫା ହେଉନି। ଇଏ ନାଳି ବିଲ ସବୁ ସମାନ। ଏ 30 ବର୍ଷ ହେଲା ଖୋଳାଖୋଳି ନାହିଁ, ଆଉ କ'ଣ ଦୁଇଟାକ ନାଳି ଆଉ।
ସଫେଇ ନାଳର ସମସ୍ୟାକୁ ନେଇ ଚାଷୀମାନେ ଆମକୁ ଜଣାଇଥିଲେ, ଆଉ ତାପରେ ଆମେ ପହଞ୍ଚିଥିଲୁ ସେମାନଙ୍କ ପାଖରେ, ବୁଝିଥିଲୁ ସେମାନଙ୍କର ସମସ୍ୟା ପ୍ରକୃତରେ କ'ଣ।
ଦୀର୍ଘଦିନ ଧରି ଧନୁଆ ନଦୀ ଅବବାହିକାରେ ଥିବା ଦୁଇଟି ସଫେଇ ମରାମତି ହୋଇପାରୁନାହିଁ। ଖୋର୍ଦ୍ଧା ଜିଲ୍ଲା ସରାଟଠାରୁ ଆରମ୍ଭ କରି ପସଟି ପର୍ଯ୍ୟନ୍ତ ବର୍ଷା ଜଳ ଏହି ସଫେଇ ଦେଇ ନିଷ୍କାସିତ ହୋଇଥାଏ। ହେଲେ ଜମି ଆଉ ସଫେଇ ମିଶିଯାଇଥିବାରୁ ପାଟରେ ପାଣି ଜମି ରହୁଛି, ଫଳରେ ଚାଷବାସ ପ୍ରଭାବିତ ହେଉଛି। ଏନେଇ ଚାଷୀମାନେ ପ୍ରଶାସକଙ୍କଠାରୁ ଆରମ୍ଭ କରି ନେତାମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନଥିବାର ଅଭିଯୋଗ ହୋଇଛି।
ଆଜ୍ଞା, ଏ ସଫେଇ ଏଇଟା ହେଉଛି 60 କୋଟି, ସେପଟେ ଗୋଟେ ହେଉଛି 18 କୋଟି। କେନାଲକୁ ଯେତେ ଡ୍ରେନ୍ ବାହାରିଲା ଆସିଲା, ତା ଦେହରେ ମିଶିକି ପାଣି ନିଷ୍କାସନ ହେବ ବୋଲି ହେଇପାରୁନାହିଁ। ତେଣୁ ଆମେ ଯଦି ଧାନ ଚାଷ ଏ ବର୍ଷ ବୁଣିଥିଲୁ, ସବୁ ଚାଲିଗଲା, ତଳି ବି ଚାଲିଗଲା, ଆଉ ଲୋକମାନେ ବହୁତ ହତାଶ ହେଉଛନ୍ତି, ତଳି ବି ମିଳୁନାହିଁ। ତେଣୁ ଏ ପାଣିଟା କିପରି ଭାବେ ନିଷ୍କାସନ ହେବ? ଏ ସଫେଇଟା ଯାଇକି ତରବଇ ପାସ୍ ଦେଇକି ପାସ୍ କରୁଛି ଧନୁଆ ନଦୀକି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ ହେଇଯାଇଛି ସଫେଇଟା। ପାଣି ଯେଉଁ ନିଷ୍କାସନ ହେବ ତା ବିଲରେ ଯାଉଛି, କିନ୍ତୁ ସଫେଇ ଦେହରେ ଯାଇପାରୁନାହିଁ।
ଏ ବର୍ଷ ପୁରା ଲୋକଙ୍କର ପୁରା କ୍ଷୟକ୍ଷତି। ସବୁ ବର୍ଷ କିଛିଟା କିଛି ଟିକେ ଲୋକ ପାଆନ୍ତି, କିନ୍ତୁ ଏ ବର୍ଷ ସାର୍ କୌଣସି କାହାର ଆଉ ତଳି ନାହିଁ କି ମାନେ ବିଲରେ କାମ କରିବାକୁ ଆଉ ରାଗୁନା ମନ ଦେଉନାହାନ୍ତି ସାର୍। ତ ପାଣି ତ ଯିବା ପାଇଁ ନାହିଁ, ପାଣି ତ ଓଭର ହେଉଛି, ଆଉ ଧାନ କେଉଁଠୁ ତଳି ଆଣିବେ କ'ଣ? ସବୁ ତ ବୁଡ଼ା ପଡ଼ିଯାଉଛି।
ଆମେ ଚାହୁଁଛୁ କି ସଫେଇଟା ଟିକେ ମରାମତି ହେଇଗଲେ, ଖୋଳା ହେଇଗଲେ ପାଣି ସଫା ହେଇଯାଆନ୍ତା, ଆଉ ପାଣି ନିଷ୍କାସନ ହେଇଗଲେ ଧାନ କ୍ଷତି ହୁଅନ୍ତାନି।
ଆମେ ଚାହୁଁଛୁ ଏଇ ସଫେଇଟା କେମିତି ଡ୍ରେନ୍ ତଡ଼ା ହେଇକି ସଫାସୁତୁରା ହେଇଗଲେ ପାଣିଟା ନିଷ୍କାସନ ହେଇ ଧନୁଆ ପଳେଇଯାଆନ୍ତା। ଆଜ୍ଞା, ଧନୁଆ ପଟ ଗହିର ବର୍ତ୍ତମାନ ଦେଖିବେ ସେପଟେ ପାଣି ନାହିଁ, କିନ୍ତୁ ଆମ ଏ ଗହିରେ ସଫେଇରେ ଅଣ୍ଟାଏ ପାଣି, ସେପଟେ ଗହିରେ ଚାଖଣ୍ଡେ କି ଦେଢ଼ ଚାଖଣ୍ଡେ ପାଣି। ତେଣୁ ଏ ପାଣିଟା ନିଷ୍କାସନ ହେଇପାରୁନାହିଁ, ତେଣୁ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ କ'ଣ।
ଏ ସମସ୍ୟା ନେଇ ଆମେ ଭେଟିଥିଲୁ ଡ୍ରେନେଜ୍ ଡିଭିଜନ ଏସ୍ଡିଓଙ୍କ ପାଖରେ। ଖୁବ୍ଶୀଘ୍ର ସ୍ଥାୟୀ ସମାଧାନ ହେବ ବୋଲି ସେ କହିଛନ୍ତି।
ଆପଣ ଯେଉଁ ଡ୍ରେନ୍ କଥା କହୁଛନ୍ତି ଆମେ ଜାଣିପାରିଲୁ, ସେ ଡ୍ରେନ୍ଟା 7-8 ବର୍ଷ ତଳେ କାମ ହେଇଥିଲା। ଆମେ କାଲି ସେ ଡ୍ରେନ୍କୁ ଯିବୁ, ଫିଲ୍ଡ ଭେରିଫିକେସନ୍ କରିକି ତା'ର ଡାଟା ନେଇକି କାମ କରିଦେବୁ, ଅତି ଶୀଘ୍ର କାମ କରିବୁ।
ଆଶା କରୁଛୁ ଯେ ଏସ୍ଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଚାଷୀ କୂଳକୁ ସାହାଯ୍ୟ କରିବେ। ତେବେ ଯେତେଦିନ ପର୍ଯ୍ୟନ୍ତ ସଫେଇ ନାଳଗୁଡ଼ିକ ଖୋଳା ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଆମର ଏହି ଲଢ଼େଇ ଜାରି ରହିବ।
ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଉଛି ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କର ସମସ୍ୟା ଜଣାଇପାରିବେ। ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼କୁ। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ବିଦା ଦିଅନ୍ତୁ, ନମସ୍କାର।